ଆଜି ସନ୍ଧ୍ୟାରେ ମନ୍ତ୍ରୀ ପରିଷଦ ଏବଂ ରାଜ୍ୟ କ୍ୟାବିନେଟ ବୈଠକ। ଏଥିରେ ଅତିରିକ୍ତ ବଜେଟ ଚିଠା ପ୍ରସ୍ତାବକୁ ମିଳିବ ଅନୁମୋଦନ। ଆସିବ ନୂତନ ଧାନ କିଣା ନୀତି ଏବଂ ଅନେକ ଗୁଡ଼ିଏ ବଡ଼ ବଡ଼ ଆଲୋଚନା ରହିଛି ଏବଂ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏବଂ ଧାନ କିଣା ନୀତି, ଗ୍ରାମ୍ୟ ଅର୍ଥନୀତି କରିଡରକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅପରାହ୍ନ 6ଟାରେ ପ୍ରଥମେ ମନ୍ତ୍ରୀ ପରିଷଦ ବୈଠକ ବସିବ। ଏଥିରେ ମୌସୁମୀ ଅଧିବେଶନରେ ସରକାରଙ୍କ ପକ୍ଷରୁ ଆସିବା ପାଇଁ ଥିବା ଅତିରିକ୍ତ ବଜେଟ ପାଇଁ ଚିଠା ପ୍ରସ୍ତାବକୁ ଅନୁମୋଦନ ମିଳିବ। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ମନ୍ତ୍ରୀ ପରିଷଦ ବୈଠକରେ 20,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରସ୍ତାବକୁ ମଧ୍ୟ ଅନୁମୋଦନ ମିଳିପାରେ। ଏହାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ ବୈଠକ ଅନୁଷ୍ଠିତ ହେବ। ଏଥିରେ ରାଜ୍ୟ ସରକାରଙ୍କ ପକ୍ଷରୁ କେତେକ ନୂତନ ଯୋଜନାରେ ମୋହର ମଧ୍ୟ ବାଜିବ। ଏ ଭିତରେ ରାଜସ୍ୱ ବିଭାଗ ପକ୍ଷରୁ ଚୌଦ୍ୱାରଠାରେ ଶ୍ରମିକମାନଙ୍କ ଲାଗି ମାଗଣାରେ ଜମି ବଣ୍ଟନ ପ୍ରସ୍ତାବ ସହିତ ଅର୍ଥ ବିଭାଗ ପକ୍ଷରୁ ପେନ୍ସନ ସମ୍ବନ୍ଧୀୟ ପ୍ରସ୍ତାବ ରହିଛି।
ତେବେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଗ୍ରାମାଞ୍ଚଳର ଭିତ୍ତିଭୂମି ସୁଦୃଢ଼ କରିବା ଏବଂ ଐତିହାସିକ ଓ ପରିବେଶ ପର୍ଯ୍ୟଟନସ୍ଥଳୀଗୁଡ଼ିକୁ ମୁଖ୍ୟ ରାସ୍ତା ସହ ଯୋଡ଼ିବା ପାଇଁ ସ୍ୱତନ୍ତ୍ର କରିଡର ପ୍ରସ୍ତାବ ଆସିପାରେ। ଏହା ସହିତ କୃଷି, ଆଇନ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ମିଶନ ଶକ୍ତି ଏବଂ ସ୍ୱାସ୍ଥ୍ୟ ବିଭାଗର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିପାରେ ଏହି କ୍ୟାବିନେଟ ବୈଠକରେ ଏ ଆକଳନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସରୋଜ ମଲ୍ଲିକ ଆମ ସହିତ ସିଧାସଳଖ ରହୁଛନ୍ତି। ସରୋଜ, ଆଜି ସନ୍ଧ୍ୟାରେ ମନ୍ତ୍ରୀ ପରିଷଦ ବୈଠକ, ରାଜ୍ୟ କ୍ୟାବିନେଟ ବୈଠକ, ଉଭୟ ବୈଠକ ବସିବାକୁ ଯାଉଛି। ଅନେକ ଗୁରୁତ୍ୱ ବହନ କରୁଛି, ଅନେକ ଗୁଡ଼ିଏ ପ୍ରସ୍ତାବ ଆସିବାର ସମ୍ଭାବନା ବି ରହୁଛି। କ'ଣ ରହୁଛି ଏ ବାବଦରେ ଅଧିକ ତଥ୍ୟ?
ଦେଖନ୍ତୁ, ଆସନ୍ତା 22 ତାରିଖରୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେଉଛି ଏବଂ ଯେହେତୁ ବିଧାନସଭାର ମୌସୁମୀ ଅଧିବେଶନରେ ଅତିରିକ୍ତ ପ୍ରଥମ ଦିନରେ ଅତିରିକ୍ତ ବଜେଟକୁ ଗୃହରେ ଆଗତ କରାଯିବ, ସେ ଦୃଷ୍ଟିରୁ ଆଜିର ମନ୍ତ୍ରୀ ପରିଷଦ ବୈଠକରେ ଯେଉଁ ଚିଠା ପ୍ରସ୍ତାବ ଆସିବ, ପାଖାପାଖି 20,000 କୋଟି ଟଙ୍କାର ଅତିରିକ୍ତ ବଜେଟର ଚିଠା ପ୍ରସ୍ତାବକୁ ପ୍ରଥମେ ମନ୍ତ୍ରୀ ପରିଷଦ ବୈଠକରେ ଅନୁମୋଦନ ମିଳିବ, ଏହାପରେ କ୍ୟାବିନେଟ ବୈଠକରେ ପ୍ରସ୍ତାବ ପାରିତ ହେବ। ସେ ଦୃଷ୍ଟିରୁ ଆଜି ମନ୍ତ୍ରୀ ପରିଷଦ ବୈଠକ ପ୍ରଥମେ 6ଟାରେ ବସିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ବୈଠକରେ 20,000 କୋଟି ଟଙ୍କାର ଅତିରିକ୍ତ ବଜେଟ ଚିଠା ପ୍ରସ୍ତାବକୁ ଅନୁମୋଦନ ମିଳିବ। ଏହାପରେ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। କ୍ୟାବିନେଟରେ ମଧ୍ୟ ଅନେକ ଗୁଡ଼ାଏ ଦିଗକୁ ନେଇକି ଆଲୋଚନା ହେବ, ଅନେକ ଗୁଡ଼ାଏ ପ୍ରସ୍ତାବ ମଧ୍ୟ କ୍ୟାବିନେଟରେ ପାରିତ ହେବ। ବିଶେଷ କରି ଆମେ ଯଦି କହିପାରିବା ଯେ ଯେଉଁଭଳି ଭାବରେ ଦେଖିବେ କଟକ ଚୌଦ୍ୱାରରେ ଶ୍ରମିକମାନଙ୍କ ପାଇଁ ଯେଉଁ ମାଗଣାରେ ଜାଗା ଯୋଗାଇ ଦେବା କଥା ଯେଉଁ ସରକାର ଚିନ୍ତା କରୁଛନ୍ତି, ହୁଏତ ତା ଉପରେ ଆଜି କ୍ୟାବିନେଟରେ ପ୍ରସ୍ତାବ ପାରିତ ହେବ, ସେ ନେଇ କ୍ୟାବିନେଟରେ ମୋହର ବାଜିବ। ଏହା ସହିତ ଗ୍ରାମାଞ୍ଚଳରେ ଯେଭଳି ଯେଉଁ ଛୋଟ ଛୋଟ ଟୁରିଷ୍ଟ ପ୍ଲେସ୍ ଗୁଡ଼ା ରହିଛି ତାକୁ କିଭଳି ଯୋଗାଯୋଗ ହେବ, ଯେଉଁ କିଭଳି ଗମନାଗମନ ସୁବିଧା ହେବ, ଏ ନେଇ ମଧ୍ୟ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ମଧ୍ୟ ଏ ନେଇ କିଛି ବଡ଼ ନିଷ୍ପତ୍ତି ମଧ୍ୟ ହୋଇପାରେ। ଏହା ସହିତ ସବୁଠୁ ବଡ଼ କଥା ରହୁଛି, ଯେତେବେଳେ ଶିକ୍ଷକମାନେ ରାଜରାସ୍ତାରେ ଆଜି ବସିଛନ୍ତି, ହଜାର ହଜାର ସଂଖ୍ୟାରେ ଶିକ୍ଷକମାନେ, ପାଠପଢ଼ା ଠପ୍ ହୋଇଯାଇଛି, ହୁଏତ ସରକାର ତା ଉପରେ ମଧ୍ୟ କିଛି ନିଷ୍ପତ୍ତି ଆଜି ମଧ୍ୟ ନେଇପାରନ୍ତି, କ୍ୟାବିନେଟରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ଏହା ସହିତ ଆଇନ ବିଭାଗରେ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ଏହା ସହିତ ଅର୍ଥ ବିଭାଗର ପେନସନ ସମ୍ବନ୍ଧୀୟ ଉପରେ ମଧ୍ୟ କିଛି ସରକାର ହୁଏତ ବିଚାର ବିମର୍ଶ କରୁଛନ୍ତି, କିଛି କ୍ୟାବିନେଟରେ ମଧ୍ୟ କିଛି ନିଷ୍ପତ୍ତି ନିଆଯାଇପାରେ। କାରଣ ଯେହେତୁ ଆଗକୁ ନିର୍ବାଚନୀ ବର୍ଷ ଅଛି, ନିର୍ବାଚନ ଆସୁଛି, ହୁଏତ ଆଉ କିଛି ନୂଆ ସ୍କିମ୍ ମଧ୍ୟ ସରକାର କ୍ୟାବିନେଟରେ ଆଣିପାରନ୍ତି। କାରଣ କିଛି ସ୍କିମ୍ ଆସିଲେ ହିଁ ନିଶ୍ଚିତ ଭାବରେ ଆଗକୁ ଯେହେତୁ ନିର୍ବାଚନ ଆସୁଛି ଲୋକମାନଙ୍କ ବେନିଫିଟ୍ ପାଇବେ। ସେ ଦୃଷ୍ଟିରୁ ହୁଏତ ସରକାର ଆଜି ଆଉ କିଛି ନୂଆ ସ୍କିମ୍, ମିଶନ ଶକ୍ତିଙ୍କ କଥା, ମିଶନ ଶକ୍ତି ମହିଳାଙ୍କ ପାଇଁ ମଧ୍ୟ କିଛି ଆଉ କିଛି ନୂଆ ସ୍କିମ୍ ଯେଉଁ କଥା କୁହାଯାଉଥିଲା ଆଗରୁ, ବିଭିନ୍ନ ଆଉ କିଛି ନୂଆ ସ୍କିମ୍ ମଧ୍ୟ କ୍ୟାବିନେଟରେ ମିଳିପାରେ। ଏହି ଦୃଷ୍ଟିରୁ ଆଜିର କ୍ୟାବିନେଟ ବୈଠକ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହୁଛି। କାରଣ ଯେହେତୁ ଆଗକୁ ନିର୍ବାଚନ ବର୍ଷ ଅଛି, ପାଖାପାଖି 15ରୁ ଉର୍ଦ୍ଧ୍ୱ ପ୍ରସ୍ତାବ ଆଜି କ୍ୟାବିନେଟରେ ମଧ୍ୟ ମୋହର ବାଜିବାର ସମ୍ଭାବନା ଅଛି। ମନ୍ତ୍ରୀ ପରିଷଦ ବୈଠକ ବସିବ, କ୍ୟାବିନେଟ ବୈଠକ ବସିବ ଏବଂ ଯେହେତୁ 22 ତାରିଖରେ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେଉଛି ଏବଂ ଅଧିବେଶନ ପୂର୍ବରୁ ଆଜିର କ୍ୟାବିନେଟ ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଏବଂ ଏହା ସହିତ ଆଶା କରାଯାଉଛି ଯେହେତୁ ଯେଉଁ ବିଧାନସଭାର ମୌସୁମୀ ଅଧିବେଶନ ରହୁଛି, ଅତିରିକ୍ତ ବଜେଟକୁ ଯେଉଁ ଅନୁମୋଦନ ମିଳିବ, ଚିଠା ପ୍ରସ୍ତାବକୁ ଆଜି ମଧ୍ୟ 20,000 କୋଟି ଟଙ୍କାର ଚିଠା ପ୍ରସ୍ତାବକୁ 23-24 ଆର୍ଥିକ ବର୍ଷ ପାଇଁ ଅନୁମୋଦନ ମିଳିବ। ଆପଣ ଦେଖିବେ ଗତ ଦେଖିବା ଯଦି 22-23 ଯେଉଁ ବର୍ଷ ଚିଠା ପ୍ରସ୍ତାବ ଆଗତ ହେଇଥିଲା ଅତିରିକ୍ତ ବଜେଟ, ସେତେବେଳେ ପାଖାପାଖି 16,800 କୋଟି ଟଙ୍କା ଥିଲା। କିନ୍ତୁ ଯେତେବେଳେ ଚଳିତ ବର୍ଷ ଏହାର ଖର୍ଚ୍ଚ ବୃଦ୍ଧି ପାଇଛି, ଅର୍ଥାତ୍ ଏହାର ବଜେଟର ଆକାର ପରିସୀମା ମଧ୍ୟ ବୃଦ୍ଧି ପାଇଛି, ସେ ଦୃଷ୍ଟିରୁ କୁହାଯାଉଛି 20,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଚିଠା ପ୍ରସ୍ତାବକୁ ଅନୁମୋଦନ ମିଳିବ। କାରଣ ରାଜ୍ୟ ସରକାର ଏଥିରେ ଦେଖିବେ ବିଭିନ୍ନ ଦିଗକୁ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ଦେଖିବେ ବିଭିନ୍ନ ଗ୍ରାମାଞ୍ଚଳରେ ମୋ ସରକାର ଯୋଜନା ମାଧ୍ୟମରେ ଦେଖିବେ ଗ୍ରାମାଞ୍ଚଳରେ ବିଭିନ୍ନ ଐତିହ୍ୟ କରିଡର ଗୁଡ଼ିକର ଡେଭଲପମେଣ୍ଟ କରାଯାଉଛି।
ସେଥିପାଇଁ ଗ୍ରାମ୍ୟ ନୀତି କରିଡରକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତେଣୁ ଧାନକିଣା ନୀତି ଉପରେ ମଧ୍ୟ ଅନେକ କିଛି ନୂଆ ନୀତି ଆସିପାରେ, ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବି ରହୁଛି ଆଲୋଚନା କରାଯିବା ପାଇଁ। ସନ୍ଧ୍ୟା ସମୟକୁ ଅପେକ୍ଷା ପ୍ରଥମେ ମନ୍ତ୍ରୀ ପରିଷଦ ବୈଠକ ବସିବ, ତାପରେ ରାଜ୍ୟ କ୍ୟାବିନେଟ ବୈଠକ ବସିବ। ଖବର ଉପରେ ନଜର ରଖନ୍ତୁ ସରୋଜ, ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଏ ବାବଦରେ।
ସମସ୍ତ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ ସରୋଜ ମଲ୍ଲିକ, ଆମ ସହିତ ସିଧାସଳଖ ରହିଥିଲେ ଆମ ପ୍ରତିନିଧି, ଯେ ଖବରକୁ ନେଇ ବିସ୍ତୃତ ତଥ୍ୟ ରଖୁଥିଲେ।